ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ପିଏମ୍ ଇଣ୍ଟର୍ନସିପ ସ୍କିମ୍ ବିଷୟରେ ଆପଣଙ୍କୁ ଜଣେଇବୁ। ଇଏ ଏକ ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ବା ଭାରତ ସରକାରଙ୍କର ଏକ ଯୋଜନା, ଯେଉଁଥିରେ ଯୁବକ ବୟସ୍କ ମାନେ ପ୍ରତ୍ୟେକ ମାସରେ 5000 କରି ପାଇବେ। କେମିତି ପାଇବେ, କଣ କଲେ ପାଇବେ, ସେ ବିଷୟରେ ଟେକ୍ନିକ ଭାବରେ ଗାଇଡଲାଇନ ଆମେ ଆପଣଙ୍କୁ ଜଣେଇବୁ। ଫ୍ରେଣ୍ଡସ୍, କୋଉମାନେ ଆପ୍ଲାଏ କରିପାରିବେ, ସେ ବିଷୟରେ ମଧ୍ୟ ଏ ଭିଡିଓରେ ଆପଣଙ୍କୁ ଜଣେଇବୁ। କେମିତି ଆପ୍ଲାଏ କରିବେ, ତାହାର ପ୍ରୋସେସ ମଧ୍ୟ କହିଦେବୁ। ଦେଖନ୍ତୁ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ଯୋଉମାନେ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ କେମିତି ଏହାର ଗାଇଡଲାଇନ ରହିଛି, ତାହା ବିଷୟରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବୁ। ପିଏମ୍ ଇଣ୍ଟର୍ନସିପ ସର୍ଚ୍ଚ କରିନେଲି। ସର୍ଚ୍ଚ କଲା ପରେ ଦେଖନ୍ତୁ, ww.pminternship.mca.gov.in। ଏହା ଉପରେ ଆପଣ ଦେଖନ୍ତୁ, ପ୍ରାଇମ ମିନିଷ୍ଟର ଇଣ୍ଟର୍ନସିପ ସ୍କିମ୍, ଏହା ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ କଣ କରିବେ ନା, ଆଉ ଗୋଟେ ଇଣ୍ଟରଫେସ ଆସିବ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ଆସିଯିବ। ଏ ହଉଛନ୍ତି ଆମର ଭାରତ ବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଫଟୋ ରହିଛି। ଏଠାରେ କେମିତି ତାର ଗାଇଡଲାଇନ୍ସ ରହିଛି, ଆମେ ଆପଣଙ୍କୁ ବତାଉଛୁ। ଦେଖନ୍ତୁ, ଏଠି ଗାଇଡଲାଇନ୍ସ ଫେସ୍, ଏଠି ପାର୍ଟନର କମ୍ପାନିଜ, ମାନୁଆଲ ସପୋର୍ଟ ମଧ୍ୟ ରହିଛି। ଆପଣ ନିଜେ ମୋବାଇଲ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ଆପଣ ଲ୍ୟାପଟପରେ ମଧ୍ୟ ଆପ୍ଲାଏ କରିବା। କୌଣସି ଜନସେବା କେନ୍ଦ୍ରକୁ ଆବଶ୍ୟକ ନାହିଁ ଯିବା ପାଇଁ। ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ଏଠି ଦେଖି ଗାଇଡଲାଇନ ପଢିପାରିବେ। ଦେଖନ୍ତୁ, ଗାଇଡଲାଇନ୍ସ ରହିଛି। ଗାଇଡଲାଇନ୍ସ ଉପରେ ଆମେ କ୍ଲିକ୍ କଲୁ। ହିନ୍ଦୀରେ ଲେଖା ଅଛି, ଆପଣ ଇଂଲିଶରେ ଲେଖା ଅଛି, ଆପଣ ଯାହା ଦ୍ୱାରା ମୁଁ ଇଂଲିଶକୁ ଚୁଜ୍ କରି ନେଉଛି। ଇଂଲିଶକୁ ଚୁଜ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ଟି ପଳେଇ ଆସିଲା। ତାର ଦେଖନ୍ତୁ, 13 କେବେ ଲଞ୍ଚ ହେଇଛି? 3/10/2024ରେ ଏହା ଲଞ୍ଚ ହେଇଛି। ଆପ୍ଲାଏ ଡେଟ୍ ମଧ୍ୟ ବାହାରି ଯାଇଛି, ଆପଣ ଆପ୍ଲାଏ କରିପାରିବେ। କଣ ସବୁ କ୍ରାଇଟେରିଆ ରହିଛି ଦେଖନ୍ତୁ। ଏଲିଜିବିଲିଟି କ୍ରାଇଟେରିଆ, ଗାଇଡଲାଇନ୍ସ, କ୍ୟାଣ୍ଡିଡେଟ୍ସ, କ୍ୟାଣ୍ଡିଡେଟଙ୍କର ବୟସ କେତେ ହେବା ଆବଶ୍ୟକ ନା, 21ରୁ 24 ବର୍ଷ ଭିତରେ। ଯୋଉମାନେ 21ରୁ 24 ବର୍ଷ ଭିତରେ, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଫୁଲ ଟାଇମ ଏବଂ ପାର୍ଟ ଟାଇମ ମଧ୍ୟ କରିପାରିବେ। ଏଜୁକେସନ କଣ ରହିବା ଦରକାର ନା, candidates have passed high school certificate ଥିବା ଆବଶ୍ୟକ। ହାୟର ସେକେଣ୍ଡାରୀ +2 ସାର୍ଟିଫିକେଟ ରହିବା ଦରକାର। ପର୍ପୋଜ ଦି ସାର୍ଟିଫିକେଟ ITI ରହିବା ଦରକାର। ହୋଲ ଡିପ୍ଲୋମା, ବହୁତ ସାରା ଏଠି ଦେଇଛି। MCA, BA, BCom, ଏମାନେ ସବୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ରାଇଟେରିଆର ବହୁତ ପ୍ରକାର ରହିଛି, ଏଠି ସବୁ ଦେଇଛି। ଦେଖନ୍ତୁ, ଏଥିରେ ଆପଣ ପଢିକି ଜାଣିପାରିବେ କେତେ ଯୋଉମାନଙ୍କର ରୋଜଗାର କେତେ ହବା ଆବଶ୍ୟକ। ରୋଜଗାର ଆପଣଙ୍କର କେତେ ନା ମିନିମମ୍ ଦେଖନ୍ତୁ, if you family members candidate the 8 lakhs 2024 3 24, 2023-24ରେ ଆପଣଙ୍କର 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେଇନଥିବ। ଯେଉଁମାନେ 8 ଲକ୍ଷ ଟଙ୍କାରୁ କମ ହେଇଥିବ, ସେମାନେ ଆପ୍ଲାଏ କରିପାରିବେ। 8 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ ସେମାନେ ଆପ୍ଲାଏ କରିବେ ନାହିଁ। କଲେ ତାଙ୍କୁ ମିଳି ନପାରେ, 5000 ଟଙ୍କା ମିଳି ନପାରେ। ଇଏ ବି ମଧ୍ୟ ରହିଛି। ତାର ବହୁତ ସାରା କ୍ରାଇଟେରିଆ ରହିଛି, ଆପଣ ଦେଖି ମଧ୍ୟ ପୂରଣ କରିବେ। କମ୍ପାନୀ ତରଫରୁ ଆପଣଙ୍କୁ 500 ଟଙ୍କା ଦିଆଯିବ ଆଉ ଗଭର୍ଣ୍ଣମେଣ୍ଟ ତରଫରୁ 4500 ଟଙ୍କା ଆପଣଙ୍କୁ ମାସକୁ ଦିଆଯିବ। ଆପଣ କୋଉ କମ୍ପାନୀରେ ସବୁ କାମ କରେ, ବହୁତ ଭଲ ଭଲ କମ୍ପାନୀ ରହିଛି। ମୁଁ ଦେଖେଇ ଦଉଛି ଆପଣଙ୍କୁ କମ୍ପାନୀ ସବୁ, କମ୍ପାନୀ କଣ ରହିଛି। ଦେଖନ୍ତୁ, ଏଠି ପାର୍ଟନର୍ସ କ୍ୟାମ୍ପେନ୍, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ଆସିଛି। ଏଠି କେତେ ଜଣଙ୍କର 500 କମ୍ପାନୀର ନାଁ ରହିଛି। ଦେଖନ୍ତୁ, ମୁଁ ନେଇଯାଉଛି ଆପଣଙ୍କ 500 କମ୍ପାନୀର ନାଁ। ଏଠାରେ ପୁରା ଲିଷ୍ଟ ରହିଛି, ଆପଣ ଏଇ କମ୍ପାନୀର ଆପ୍ଲାଏ କରିପାରିବେ। ବହୁତ ସାରା ରହିଛି। ଦେଖନ୍ତୁ, IIF Finance Limited, BS Bank Indian Limited, ବହୁତ ସାରା ବ୍ୟାଙ୍କ ରହିଛି। ବ୍ୟାଙ୍କ ରହିଛି ଆପଣଙ୍କର ଟାଟା, ରିଲାଏନ୍ସ ସବୁ ରହିଛି। ଆପଣ ସେଥିରେ ମଧ୍ୟ ଆପ୍ଲାଏ କରିପାରିବେ। କଣ ସବୁ ଯୋଉ ଯୋଉ କମ୍ପାନୀ ରହିଛି ଦେଖନ୍ତୁ, ମୁଁ 1ରୁ 2 ପର୍ଯ୍ୟନ୍ତ ଦେଖେଇ ଦଉଛି। 12ଟା ପେଜ ରହିଛି। Reliance Industries Limited, Tata Consultancy Service Limited, HDFC Bank, Oil India, ବହୁତ ସାରା ବ୍ୟାଙ୍କ ରହିଛି। ଦେଖନ୍ତୁ, ଏଠି କୌଣସି ବ୍ୟାଙ୍କ ନାହିଁ, ଏଠି ସବୁ ବ୍ୟାଙ୍କ ଏଠି ରହିଛି। ଆପଣଙ୍କର ଷ୍ଟିଲ କୁହନ୍ତୁ, ଆପଣ ମୋବାଇଲ ସେକ୍ଟର କୁହନ୍ତୁ, ସବୁ କମ୍ପାନୀ ରହିଛି ଏଥିରେ। ଆପଣ ଦେଖି ସେଇ କମ୍ପାନୀ ମାନଙ୍କରେ ଆପ୍ଲାଏ କରି ଆପଣ ଜବ୍ ନେଇପାରିବେ। ତାର ଅର୍ଥ ନୁହେଁ ଯେ ଆପଣଙ୍କୁ ଜବ୍ ମିଳିଯିବ। କେମିତି ମିଳିବ ନା, ଆପଣ ଏଥିରେ ଆପ୍ଲାଏ କଲା ପରେ ଆପଣ ସେଠାରେ ପ୍ରତ୍ୟେକ ମାସକୁ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ସହିତ ଆପଣଙ୍କୁ 5000 ଟଙ୍କା ଦିଆଯିବ ଏକ୍ସଟ୍ରା। କମ୍ପାନୀ ଦେବେ 500 ଟଙ୍କା, ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ପାଇବେ 4500 ଟଙ୍କା। ଏଠାରେ ରହିଛି ଦେଖନ୍ତୁ, ତାର ସ୍କାଇଟରେ ମୁଁ ଆପଣଙ୍କୁ ବତେଇ ଦେଇଛି। ଦେଖନ୍ତୁ, ଏସବୁ ରହିଛି ତାଙ୍କର ସେ ମାନୁଆଲି ଆପଣଙ୍କର ଯେଉଁ ସବୁ ରହିଛି ଆପଣଙ୍କର ଇଣ୍ଡଷ୍ଟ୍ରି, ତାର ନାଁ ମଧ୍ୟ ଏଠାରେ ଦେଖନ୍ତୁ ଏଇଭଳି ଆସୁଛି। ଦେଖନ୍ତୁ, Reliance, take Mahindra, PFC, UltraTech cement industries, Maruti Suzuki, Bharat petroleum, Bajaj, Mahindra, ବହୁତ ସବୁ ରହିଛି କମ୍ପାନୀ। ଆପଣଙ୍କ ଏ କମ୍ପାନୀ ସବୁ ଆପଣଙ୍କ ସାମସଙ୍ଗ, ବାଜାଜ ରହିଛି, କୋଟାକ ରହିଛି, ବହୁତ ସାରା ମାନେ ବଡ ଟପ୍ ଟପ୍, ଆପଣଙ୍କର କୌଣସି ଛୋଟିଆ ମୋଟିଆ ନୁହେଁ, ବଡ ଟପ୍ ଟପ୍ କମ୍ପାନୀର ଆପଣ ଶିଖିପାରିବେ। ଟ୍ରେନିଂ ନେଇ ଆପଣ ସେଠାରେ କାମ କରିବେ। ଆପଣଙ୍କୁ ସାର୍ଟିଫିକେଟ ମିଳିଲେ ନିଶ୍ଚିତ ଭାବରେ ଆପଣଙ୍କ କମ୍ପାନୀରେ କାମ ମିଳିଯିବ। ଏଇଭଳି ରହିଛି। ଆପଣ ରେଜିଷ୍ଟ୍ରେସନ କରିବାକୁ କହିଥିଲେ ଆପଣ ରେଜିଷ୍ଟ୍ରେସନ, ୟୁଥ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ରେଜିଷ୍ଟ୍ରେସନ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ଆଧାରରେ ମୋବାଇଲ ନମ୍ବର ରେଜିଷ୍ଟର ରହିବା ଦରକାର, ଆଉ ବ୍ୟାଙ୍କରେ ଡିବିଟି ଆକାଉଣ୍ଟ ରହିବା ଦରକାର, ନହେଲେ ଆପଣଙ୍କ ପଇସା ଆସିବ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କ ବ୍ୟାଙ୍କରେ ଯଦି ଡିବିଟି ଲିଙ୍କ ନଥିବ, ଆପଣ ଆପ୍ଲାଏ କଲେ ଆପଣଙ୍କ ପଇସା ଆସିବନି। ଆପଣ ପଢିପାରିବେ, ସବୁ କରିବେ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବନି। ସେଥିପାଇଁ ଫ୍ରେଣ୍ଡସ୍, ଯୋଉମାନେ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ସେମାନେ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରିନିଅନ୍ତୁ ଆଉ ଡିବିଟି ଆକାଉଣ୍ଟ ଗୋଟେ ଖୋଲନ୍ତୁ। ଯୋଉମାନଙ୍କର ଆଧାରରେ ଫିଙ୍ଗର ପ୍ରିଣ୍ଟରେ ଆକାଉଣ୍ଟଟି ଖୋଲନ୍ତୁ, ସେମାନଙ୍କ ଦ୍ଵାରା ସେଇ ଆକାଉଣ୍ଟରେ ଆପଣଙ୍କର ପଇସାଟି ଯିବ। କୋଉ ଆକାଉଣ୍ଟ ଡିବିଟି ଆକାଉଣ୍ଟ, ସେଇ ଆକାଉଣ୍ଟରେ ଆପଣଙ୍କର ପଇସା ନିଶ୍ଚିତ ଭାବରେ ଯିବ। ଗଭର୍ଣ୍ଣମେଣ୍ଟ ତରଫରୁ 4500 ଟଙ୍କା ଆଉ କମ୍ପାନୀ ତରଫରୁ ଆପଣଙ୍କୁ 500 ଟଙ୍କା ମିଳିବ। ତାର ଅର୍ଥ ହଉଛି ଆପଣଙ୍କୁ ମାସକୁ 5000 ଟଙ୍କା ମିଳିବ। ସେଥିପାଇଁ ଫ୍ରେଣ୍ଡସ୍, ଯୋଉମାନେ ଆପ୍ଲାଏ କରିବାକୁ ଜାଣିନା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ ପୁରା ଆପ୍ଲାଏ କରି ଆପଣଙ୍କୁ ଦେଖେଇଦେବୁ, ଆପଣ ସେଇଭଳି ଆପ୍ଲାଏ କରିବେ। କମେଣ୍ଟ କରନ୍ତୁ। ଦେଖନ୍ତୁ, ଯୋଉମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, Jay Hind.